ଆସିଛି କେମିତି ଭାବରେ 11ଟି ବେସ୍ ଉପରେ ଭାରତ ଆଟାକ୍ କରିଥିଲା ଏବଂ 13ଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ଏବଂ ୟା ଭିତରେ ସେଇ ପ୍ରମୁଖ ଏୟାରବେସ୍ ଗୁଡ଼ିକ ଥିଲା ଯାହା ରାୱଲପିଣ୍ଡିରେ ଥିଲା ଏବଂ ଯାହା ଯେଉଁ ଏୟାରବେସ୍ରୁ ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପ ସାମ୍ନାକୁ ଆସୁଥିଲା। ଆତଙ୍କବାଦୀମାନେ ସେଠାରେ ନିଜର ଆଡ୍ଡା କରିଥିଲେ ଏବଂ ସେଠାରେ ହିଁ ଏୟାରବେସ୍, ସେଇଠାରେ ହିଁ ସେମାନେ ଉଡ଼ାଣ ଭରୁଥିଲେ ଏବଂ ସେଠାରୁ ସେମାନେ ଆତଙ୍କୀ କାର୍ଯ୍ୟକଳାପକୁ ଅଞ୍ଜାମ ଦେଉଥିଲେ। 11ଟି ଏୟାରବେସ୍ ଉପରେ ଭାରତ ଆଟାକ୍ କରିଥିଲା ଏବଂ ପାଖାପାଖି ବହୁ ସଂଖ୍ୟାରେ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଏୟାରବେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ତା ଭିତରେ ନୁରଖାନ ଏୟାରବେସ୍ ଅଛି, ତା ଭିତରେ ବହୁ ଅଧିକ ଏମିତି ଏୟାରବେସ୍ ଅଛି ଯାହାକୁ ପାକିସ୍ତାନୀ ମାନେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରୁଥିଲେ। ଭାରତ ଟାର୍ଗେଟ କରିଥିଲା। ଭାରତ ସେଇ କ୍ରମରେ ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ନିଜ ଟାର୍ଗେଟକୁ ନେଇଥିଲା ଏବଂ ଯେତେବେଳେ କ୍ଷେପଣାସ୍ତ୍ର ଆଟାକ୍ କରାଯାଇଥିଲା, ବ୍ରହ୍ମୋସ ମିସାଇଲ ନିକ୍ଷେପ କରାଯାଇଥିଲା, ସେହି ସମୟରେ ସେହି ସବୁ ଏୟାରବେସ୍ ଧୂଳିସାତ ହୋଇଯାଇଛି, ଧ୍ୱଂସ ହୋଇଯାଇଛି ଏବଂ ଯାହାଫଳରେ ପାକିସ୍ତାନର ବହୁ ପରିମାଣର କ୍ଷତି ହୋଇଛି, ସାମରିକ ଭିତ୍ତିଭୂମି ଦୋହଲି ଯାଇଛି। ଏବଂ ପାକିସ୍ତାନ ଯେଉଁ ଆତଙ୍କବାଦୀମାନଙ୍କୁ ସେଠାରେ ପ୍ରଶ୍ରୟ ଦେଉଥିଲା, ସେମାନଙ୍କୁ ପାଳୁଥିଲା, ପୋଷୁଥିଲା ଏବଂ ସେମାନେ ଅନ୍ୟ ଦେଶକୁ ଆସି ନିଜର ଆତଙ୍କବାଦୀ କାର୍ଯ୍ୟକଳାପକୁ ବୃଦ୍ଧି କରୁଥିଲେ, ସେମାନଙ୍କର ମଧ୍ୟ ନାମନିଶାନ ମିଟିଯାଇଛି। ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ, ଯାହା ଆମ ତରଫରୁ କୁହାଯାଇଥିଲା, ବୈଦେଶିକ ମନ୍ତ୍ରାଳୟ ତରଫରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଥିଲା, ଡିଜିଏମ୍ଓ ସ୍ତରୀୟ ବୈଠକରେ ମଧ୍ୟ ସୂଚନା ଦିଆଯାଇଥିଲା, ପାଖାପାଖି 100 ଜଣ ଆତଙ୍କୀ ଅଛନ୍ତି ଯେଉଁମାନଙ୍କୁ ନିପାତ କରାଯାଇ ସାରିଛି। ନୁରଖାନ ସମେତ ପାକିସ୍ତାନର 13ଟି ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। ବ୍ରହ୍ମୋସ ମାଡ଼ରେ ଘାଇଲା ହୋଇଯାଇଛି ପାକିସ୍ତାନ। ଜଣେ ସ୍କ୍ୱାଡ୍ରନ ଲିଡରଙ୍କ ସମେତ 50 ଜଣଙ୍କର ଜୀବନ ଯାଇଛି। ଭାରତର ଆକ୍ରମଣରେ 20% ଭିତ୍ତିଭୂମି ନଷ୍ଟ ହୋଇଥିବା ସୂଚନା ମିଳିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଲାରୀ ଏବଂ ସରଗୋଦା ଏୟାରବେସ୍। ରାଡାର ସିଷ୍ଟମ ସହ ରନୱେକୁ ଅକାମୀ କରିଦେଇଛି ଭାରତ ଏବଂ ରହିମ ୟାର ଖାନ ଏବଂ ତା ସହିତ ସୁକୁର ଏୟାରବେସ୍ ଏବଂ ଚୁନିଆନ, ତା ସହିତ ପସରୁର ଏୟାରବେସ୍ ଏସବୁ ଧ୍ୱସ୍ତ ହୋଇଯାଇଛି। 90 ଘଣ୍ଟାର ଆଟାକରେ ଛାରଖାର ହୋଇଯାଇଛି ପାକିସ୍ତାନ। ନୁରଖାନ ସମେତ ପାକିସ୍ତାନର 13 ଏୟାରବେସ୍ ଧୂଳିସାତ ହୋଇଯାଇଛି। ନୁରଖାନ ଏୟାରବେସ୍ ଯାହାଠାରୁ ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଗତିବିଧି ପରିଚାଳିତ ହୋଇଥାଏ ବୋଲି କୁହାଯାଏ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ପୂର୍ବର ସ୍ଥିତି ଦେଖାଉଛୁ ଏବଂ ଧୂଳିସାତ ହେଲା ପରେ ସେ ଦୃଶ୍ୟ ଆପଣ ଦେଖନ୍ତୁ। ଭାରତ କେମିତି ଶତ୍ରୁକୁ ଟାର୍ଗେଟ କରିଥିଲା, ପ୍ରତି ଟାର୍ଗେଟକୁ ଖୋଜି ଖୋଜି କେମିତି ଆଟାକ୍ କରାଯାଇଥିଲା। ଭାରତ ପାଖରେ ସେ ବ୍ରହ୍ମାସ୍ତ୍ର ଅଛି, ଯେଉଁ ବ୍ରହ୍ମୋସ ମିସାଇଲର ବ୍ୟବହାର କରିଥିଲା ଭାରତ ଏବଂ ଭାରତର ବ୍ରହ୍ମୋସ ମିସାଇଲରେ ଡରି ଯାଇଛି ବର୍ତ୍ତମାନ ପାକିସ୍ତାନ। ଷ୍ଟ୍ରାଟେଜିକ୍ ଏୟାରବେସ୍ ନୁର ଖାନ ଏୟାରବେସ୍ ଧ୍ୱଂସ ହୋଇଯାଇଛି। ରହିମ ୟାର ଖାନ ଏବଂ ସୁକୁର ଏୟାରବେସ୍ ମଧ୍ୟ ଛାରଖାର ହୋଇଯାଇଛି। ବ୍ରହ୍ମୋସ ମିସାଇଲ ମାଡ଼ରେ ବିଳିବିଳାଇଛି ପାକିସ୍ତାନ। ରହିମ ୟାର ଖାନ ଏବଂ ସୁକୁର ଏୟାରବେସ୍ ବି ଛାରଖାର ହୋଇଯାଇଛି। ପୂର୍ବରୁ ଏବଂ ପରେ ଦେଖନ୍ତୁ ସେ ଦୃଶ୍ୟକୁ। ବାହାୱଲପୁର ଯେଉଁଠାରେ ଆତଙ୍କୀମାନେ ଆଡ୍ଡା କରିଥିଲେ ଏବଂ ସେଠାରେ ଯେତେବେଳେ ଏୟାରବେସ୍କୁ ଧ୍ୱଂସ କରାଯାଇଛି, ଧୂଳିସାତ କରାଯାଇଛି, ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ପ୍ରତ୍ୟେକ ଆତଙ୍କୀଙ୍କର ନିପାତ ହେବାର ଖବର ଆସୁଛି। ଏମିତିକି 100 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବାର, ନିହତ ହୋଇଥିବା ସେମାନେ ଏହି ଅପରେସନରେ, ଏନେଇକି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେବେ ଯେମିତି ଭାବରେ ପାକ୍ ଏୟାରବେସ୍କୁ ଆଟାକ୍ କରିଚାଲିଥିଲା ବ୍ରହ୍ମୋସ ମିସାଇଲ, ଟାର୍ଗେଟକୁ ସଠିକ ଭାବେ ଲକ୍ଷ୍ୟଭେଦ କରୁଥିଲା ବ୍ରହ୍ମୋସ ଏବଂ ସାମ୍ନାକୁ ଆସିଲା ପାକ୍ ଏୟାରବେସ୍ ଧ୍ୱଂସର ଚିତ୍ର। ବ୍ରହ୍ମୋସ ମିସାଇଲ କଥା ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ। ବ୍ରହ୍ମୋସ ମିସାଇଲ ଯାହାର କି କେବଳ ଟାର୍ଗେଟକୁ ଭେଦ କରିବାର ଯେଉଁ କ୍ଷମତା ଅଛି, ତା ଆଗରେ ପାକିସ୍ତାନ ବି ଫେଲ୍ ମାରିଛି ଏବଂ ଅନ୍ୟ ଦେଶକୁ ମଧ୍ୟ, ଶତ୍ରୁପକ୍ଷକୁ, ଯେଉଁମାନେ ଭାରତ ପ୍ରତି ସେମିତି ମନସା ରଖୁଛନ୍ତି କିମ୍ବା ଅଭିସନ୍ଧି ରଖୁଛନ୍ତି ଭାରତ ପ୍ରତି କୌଣସି ଆକ୍ରମଣ କିମ୍ବା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ, ସେମାନଙ୍କ ପାଇଁ ରୋକଠୋକ ଜବାବ ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର। ଏବଂ ପୂର୍ବରୁ ଏବଂ ପରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ଏୟାରବେସ୍ର ପୂର୍ବର ଚିତ୍ର ଏବଂ ପରେ କେମିତି ଅଛି ସ୍ଥିତି, ଆପଣ ଏ ଦୃଶ୍ୟ ମାଧ୍ୟମରେ ଜାଣିପାରିବେ। ପସରୁର ଏୟାରବେସ୍ ଯେଉଁଠାରେ ପୂର୍ବରୁ ସବୁକିଛି କ୍ଲିନ୍ ଥିଲା, ସେଠାରେ ଆତଙ୍କୀ କାର୍ଯ୍ୟକଳାପ ଚାଲୁଥିଲା। ତା ସହିତ ରହିମ ୟାର ଖାନର ଏୟାରବେସ୍କୁ ମଧ୍ୟ ଦେଖନ୍ତୁ, ଧ୍ୱଂସ ହୋଇଯାଇଛି ଏସବୁ ଏୟାରବେସ୍। 13ଟି ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅପରେସନ ସିନ୍ଦୁରରେ ଭାରତ କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ସାମ୍ନାକୁ ଆସିଛି ସେସବୁର ସାଟେଲାଇଟ୍ ଚିତ୍ର। ନୁର ଖାନ ସମେତ ପାକିସ୍ତାନର 13 ଏୟାରବେସ୍ ଉପରେ ମିସାଇଲ ମାଡ଼ କରି ଧ୍ୱଂସ କରିଥିଲା ଭାରତ। ସବୁ ଟାର୍ଗେଟକୁ ସଠିକ ଭାବେ ଲକ୍ଷ୍ୟଭେଦ କରିଥିଲା ଭାରତର ବ୍ରହ୍ମୋସ ମିସାଇଲ। ୟୁଏସ୍ ଏରୋସ୍ପେସ୍ ଫାର୍ମ ମାକ୍ସର ଟେକ୍ନୋଲୋଜି ଦ୍ୱାରା ଏସବୁ କ୍ଷତିଗ୍ରସ୍ତ ହୋଇଥିବାର ଏୟାରବେସ୍ ହାଇ ରିଜଲ୍ୟୁସନ ଇମେଜ ଏବେ ସାମ୍ନାକୁ ଆସିଛି।
ଅପରେସନ ସିନ୍ଦୁରରେ ପାକିସ୍ତାନର ସେନା ଠିକଣାକୁ କିଭଳି ଧ୍ୱଂସ କରିଥିଲା ଭାରତ, ସାମ୍ନାକୁ ଆସିଛି ତାର ସାଟେଲାଇଟ୍ ଚିତ୍ର।
ଦେଖନ୍ତୁ, ଏହା ହେଉଛି ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେନା ଭିତ୍ତିଭୂମି ନୁର ଖାନ ଏୟାରବେସ୍। ରାୱଲପିଣ୍ଡିରେ ଥିବା ଏହି ପ୍ରମୁଖ ମିଲିଟାରୀ ବେସ୍ରେ କିଭଳି ଭାରତୀୟ ବାୟୁସେନା ଆକ୍ରମଣ କରିଥିଲା, ତାର ପ୍ରମାଣ ଦେଖନ୍ତୁ। ନୁର ଖାନ ଏୟାରବେସ୍ରେ ଭଗ୍ନ କୋଠାର ହାଇ ରେଜଲ୍ୟୁସନ୍ ଚିତ୍ର। ନୁର ଖାନ ଏୟାରବେସ୍ର ଅତି ନିକଟରେ ରହିଛି ପାକିସ୍ତାନର ପରମାଣୁ ମୁଖ୍ୟାଳୟ। କୁହାଯାଉଛି, ନୁର ଖାନ ଏୟାରବେସ୍ ଆକ୍ରମଣ ପରେ ପାକିସ୍ତାନର ହୋସ୍ ଉଡ଼ିଯାଇଥିଲା। ସେହିପରି ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସିନ୍ଧ ପ୍ରଦେଶର ସୁକୁର ଏୟାରବେସ୍ର ସାଟେଲାଇଟ୍ ଚିତ୍ର ଦେଖନ୍ତୁ। ଏହି ଏୟାରବେସ୍ର ଏକ କୋଠା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ହୋଇଯାଇଥିବା ଚିତ୍ରରେ ଦେଖାଯାଉଛି। ସେହିପରି ଜାକୋବାବାଦରେ ଥିବା ହଙ୍ଗର ଏୟାରବେସ୍ ମଧ୍ୟ ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ ସରଗୋଧାରେ ଥିବା ମୁସାଫ ଏୟାରବେସ୍ର ଚିତ୍ର। ଭାରତୀୟ ମିସାଇଲ୍ ଷ୍ଟ୍ରାଇକ୍ରେ ଏହି ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହୋଇଛି। ଭାରତର ମିସାଇଲ୍ ମାଡ଼ରେ ପାକିସ୍ତାନର ଏସବୁ ଏୟାରବେସ୍ରେ ଖାଲି ରନୱେ କି କୋଠା ନୁହେଁ, ବୈଷୟିକ ଭିତ୍ତିଭୂମି, କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ରାଡାର ସାଇଟ୍, ଅସ୍ତ୍ରାଗାର ଏରିଆ ମଧ୍ୟ ଧ୍ୱଂସ ହୋଇଛି। ଦେଖନ୍ତୁ ପାକିସ୍ତାନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଠିକଣା ରହିମ ୟାର ଖାନ ଏୟାରବେସ୍ର ଚିତ୍ର। ଭାରତର ଆକ୍ରମଣରେ ଏହାର ରନୱେରେ ବଡ଼ କ୍ଷତି ଘଟିଛି। ସେହିପରି ପସରୁର ଏବଂ ସିଆଲକୋଟ ଏୟାରବେସ୍ର ରାଡାର ସାଇଟ୍ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନା ଏୟାର ଅପରେସନର director general air marshal A K Bharati କହିଥିଲେ ଯେ ନୁର ଖାନ ଏୟାରବେସ୍ ପାଖରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ପାକିସ୍ତାନର ମିଲିଟାରୀ ହେଡକ୍ୱାର୍ଟର୍ସ, ଯେଉଁଠି ଭାରତୀୟ ମିସାଇଲ୍ ମାଡ଼ ହେବା ପରେ ବିରାଟ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ପ୍ରେସ୍ କନଫରେନ୍ସରେ ସେ ମଧ୍ୟ ରହିମ ୟାର ଖାନ ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହେବାର ଭିଡିଓ ଦେଖାଇଥିଲେ। ଏବେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ 90 ଘଣ୍ଟା ଆଟାକ୍ ଭିତରେ ଭାରତ ପାକିସ୍ତାନର ନୁର ଖାନ ସମେତ 13ଟି ଏୟାରବେସ୍କୁ ଧ୍ୱଂସ କରିଛି। ବ୍ରହ୍ମୋସ ମିସାଇଲ୍ ଏସବୁ ଟାର୍ଗେଟକୁ ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥିଲା। Bureau report, news 18 Odia.
ପାକିସ୍ତାନର ଟାଣ ଭାଙ୍ଗିଛି ଭାରତୀୟ ବାୟୁସେନା। ନୁରଖାନ ଏୟାରବେସ୍କୁ ଛାରଖାର କରି ଶତ୍ରୁକୁ ଆଣ୍ଠେଇ ଦେଇଛି। ଆଉ ନୁରଖାନ ଏୟାରବେସ୍କୁ ଧ୍ୱଂସ କରିବା ପଛରେ ଥିଲା ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆକ୍ସନ ପ୍ଲାନ୍। ମେ 6 ତାରିଖ ବିଳମ୍ବିତ ରାତିରେ ପ୍ରସ୍ତୁତ ଥିଲେ ଏୟାରଫୋର୍ସ ଫାଇଟର ପାଇଲଟ। ଆଉ ଅଜିତ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପାକିସ୍ତାନ ଆକାଶରେ ଖସିଥିଲା ମୃତ୍ୟୁ।
ତ୍ରିରଙ୍ଗାର ସମ୍ମାନ ରକ୍ଷା କରିବାକୁ କିଛି ତ କରିବାକୁ ପଡ଼ିବ। ସୀମା ପାଇଁ ଶତ୍ରୁ ଉପରେ ପ୍ରହାର ପାଇଁ ଆକ୍ସନ ନେବାକୁ ତ ହେବ। ଏଭଳି କିଛି ଚାଲିଥିଲା ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂଙ୍କ ମନରେ। ପାକିସ୍ତାନ ବିରୋଧରେ ବିଧିବଦ୍ଧ ଯୁଦ୍ଧ ଘୋଷଣା ହୋଇନଥିଲା ସତ, ହେଲେ କିଛି ଗୋଟିଏ ବଡ଼ କରିବାକୁ ଏୟାରଫୋର୍ସ ନେଇଥିଲା ଦାୟିତ୍ୱ, ମାନେ ରେସ୍ପନ୍ସିବିଲିଟି ୱିଥ୍ ହାଇ ରିସ୍କ।
କିଛି କରିବାର ବେଳ ଥିଲା, ସେଥିପାଇଁ ସବୁ ଶକ୍ତି ଲଗେଇଥିଲା ଭାରତୀୟ ବାୟୁସେନା। ଆଉ ଶତ୍ରୁକୁ କେଉଁ ଜାଗାରେ ମାଡ଼ ହେଲେ ସେ ଆଣ୍ଠେଇବ, ସେଥିପାଇଁ ପ୍ରସ୍ତୁତ ହୋଇଥିଲା ଆକ୍ସନ ପ୍ଲାନ୍। ସେଥିପାଇଁ ଅଜିତ ଡୋଭାଲ ଆଉ ଏୟାର ଚିଫ୍ ମାର୍ଶାଲ ରଚନା କରିଥିଲେ ଏହି ଚକ୍ରବ୍ୟୁହ।
ଭାରତ ଭଲ ଭାବେ ଜାଣିଥିଲା ଯେ ନୁରଖାନ ଏୟାରବେସ୍କୁ ମାଡ଼ ମାରିଲେ ପାକିସ୍ତାନର କଥା ସରିଯିବ, କାରଣ ନୁରଖାନ ଏୟାରବେସ୍ ହେଉଛି ପାକିସ୍ତାନ ସେନାର ନର୍ଭ ସେଣ୍ଟର। ପାକିସ୍ତାନ ସେନା ମୁଖ୍ୟାଳୟ ପାଖରେ ଥିବା ନୁରଖାନ ଏୟାରବେସ୍ ହେଉଛି ସେମାନଙ୍କର ଲାଇଫ୍ ଲାଇନ୍। ତେଣୁ ଏୟାରବେସ୍କୁ ଧ୍ୱଂସ କରିବାକୁ ହୋଇଥିଲା ଆକ୍ସନ ପ୍ଲାନ୍। ଆଉ ଏହାକୁ ଲିଡ୍ କରିଥିଲେ ଖୋଦ୍ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଏବଂ ମିଶନର ସବୁ କଥା ଜାଣୁଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମନରେ ବଡ଼ ଚିନ୍ତା, ଶତ୍ରୁ ଉପରେ ପ୍ରହାର ପାଇଁ କେବଳ ପ୍ଲାନ୍ ନୁହେଁ, ବରଂ ଏହାକୁ କାର୍ଯ୍ୟକାରୀ କରିବାକୁ ଅଫିସରକୁ ବାଛିବା ବି ବଡ଼ କାମ। ତେଣୁ ନିଜ ପସନ୍ଦରେ ଫାଇଟର ପାଇଲଟ ବାଛିଥିଲେ ନିଜେ ବାୟୁସେନା ମୁଖ୍ୟ। ଅପରେସନ ସିନ୍ଦୁର ପାଇଁ ସେମାନଙ୍କୁ କୁହାଯାଇଥିଲା ଆଟାକ୍ କରିବାର ଠିକଣା ଆଉ ସମୟ, ୱାନ୍ ମିଶନ, ଆଉ ତାହା ହେଉଛି ନୁରଖାନ ଏୟାରବେସ୍ ଧ୍ୱଂସ। ମେ 6 ତାରିଖ ବିଳମ୍ବିତ ରାତି ପ୍ରସ୍ତୁତ ଥିଲେ ଏୟାରଫୋର୍ସ ପାଇଲଟ। ରନୱେରେ ଥିଲା ସେମାନଙ୍କର ପ୍ରିୟ ମିରାଜ, ରାଫେଲ ଏବଂ ସୁଖୋଇ ଫାଇଟର ଜେଟ୍। ଆଉ ସେଥିରେ ଖଞ୍ଜା ଯାଇଥିଲା କ୍ଷେପଣାସ୍ତ୍ର ବ୍ରହ୍ମୋସ, ଯାହାକି ନୁରଖାନ ଏୟାରବେସ୍କୁ ସଫା କରିବାକୁ ଯଥେଷ୍ଟ ଥିଲା।
ତେବେ ଅପେକ୍ଷା ଥିଲା କେବଳ ଫାଇନାଲ ପରମିଶନକୁ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ। ତେବେ ରାତି ବଢ଼ିଲା, ଅପେକ୍ଷା ସରିଲା, ଡୋଭାଲ ଦେଲେ ସିଗ୍ନାଲ ଏବଂ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଆଉ ତାପରେ ଏୟାରବେସ୍ ରନୱେରେ ଗର୍ଜିଥିଲା ମିରାଜ, ରାଫେଲ ଓ ସୁଖୋଇ ଫାଇଟର ଜେଟ୍। ପାକିସ୍ତାନ ଆକାଶରେ ଖସିଥିଲା ମୃତ୍ୟୁ। ଏହାପରେ ନୁରଖାନ ଏୟାରବେସ୍ ଉପରେ ହୋଇଥିଲା ଘନ ଘନ ଆକ୍ରମଣ। ଟାର୍ଗେଟ ହିଟ୍ କରିଥିଲା ବ୍ରହ୍ମୋସ, ବର୍ବାଦ ହୋଇଥିଲା ନୁରଖାନ ଏୟାରବେସ୍। ଆଉ ତାପରେ ଆଣ୍ଠେଇ ପଡ଼ିଥିଲା ପାକିସ୍ତାନ। Bureau report, news 18 Odia.